ଏହି ଭିଡ଼ିଓଟି ଡିଅର୍ସ ଗର୍ଲମାନଙ୍କ ପାଇଁ। ଆପଣମାନେ ନିହାତି ଭାବରେ କୁମାରପୂର୍ଣ୍ଣିମା ପାଳନ କରୁଥିବେ। ଆପଣ କହିପାରିବେ କି କୁମାରପୂର୍ଣ୍ଣିମା ପାଳନ କ'ଣ ପାଇଁ କରାଯାଏ? ମୁଁ ବି ଜାଣିନାହିଁ ଆଜ୍ଞା। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। କିନ୍ତୁ ଏଇ ଦିଦି ଜଣକ ଜାଣିଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
କୁମାରପୂର୍ଣ୍ଣିମାରେ ପୂଜା କରିକି ପୁରା ଚାନ୍ଦଟାକୁ ଖାଇଥିଲି ଭୋକ ଉପାସରେ। କ'ଣ ଫାଇଦା? ଘରବାଲା ତ ସରକାରୀ ଚାକିରିଆ, ବାହା କରେଇବେ। ସେ ହେଇଛି ଗୋଟେ ଗେଣ୍ଡାଟେ, ପେଟାଟେ, ନଣ୍ଡାଟେ।
यही नहीं, अभी और सुनिए।
ମତେ କହିଥାନ୍ତ ଯଦି ଏମିତିଆ ଗୋଟେ ବାଛିଛ, ମୁଁ ପୂଜା କରିନଥାନ୍ତି। ଏତେ ବର୍ଷ ହେଲା ମୁଁ ଉପାସ ରହି ରହି କ'ଣ ଫାଇଦା ହେଲା? ଅଇରେ ଚାନ୍ଦ, ଲାଷ୍ଟକୁ ଚନ୍ଦାଟେ ଦେଲୁ, ଓଲଟେଇ ଦେଲୁ।